Hello friends, welcome to Odisha Communication YouTube channel. Friends, ଆପଣମାନେ ଜାଣିଛନ୍ତି, କରୋନା ଭାଇରସକୁ ସଂକ୍ରମଣରୁ ରୋକିବା ପାଇଁ ଓଡ଼ିଶାର ସମସ୍ତ ବିଦ୍ୟାଳୟ ଗୁଡ଼ାକୁ ବନ୍ଦ କରାଯାଇଛି। ଏହା ସହିତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେହେତୁ ସାରା ଦେଶରେ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଲଗାଯାଇଛି, ଯେଉଁଥିପାଇଁ କି ସମସ୍ତ ବିଦ୍ୟାଳୟରେ ପରୀକ୍ଷା ହୋଇପାରିନାହିଁ। ଏହିସବୁ ସମସ୍ୟାକୁ ଆଖି ଦୃଷ୍ଟିରେ ରଖି ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଏଥର ବିଦ୍ୟାଳୟରେ ପରୀକ୍ଷା କରାଯିବ ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀକୁ ପାସ୍ ବୋଲି ଘୋଷଣା କରାଯିବ। ଏହା ସହିତ ଫ୍ରେଣ୍ଡସ୍, ସେମାନଙ୍କୁ କୌଣସି ବି ପରୀକ୍ଷା ଦେବା ପାଇଁ ପଡ଼ିବନି। ସେମାନେ ସିଧାସଳଖ ଗୋଟିଏ ଶ୍ରେଣୀରୁ ଅନ୍ୟ ଶ୍ରେଣୀକୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରିପାରିବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକ୍ଜାମ୍ ହେବ ନାହିଁ ବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପରୀକ୍ଷା ହେବ ନାହିଁ। ସେମାନେ ଡାଇରେକ୍ଟ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ, ଯେଉଁମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପାଠ ପଢ଼ୁଛନ୍ତି। ଏହା ସହିତ ଫ୍ରେଣ୍ଡସ୍, ଏହି ନିୟମଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଲାଗୁ ହେବ ନାହିଁ, କାହିଁକିନା ନବମ ଶ୍ରେଣୀର ପରୀକ୍ଷା କଣ୍ଟିନ୍ୟୁ ଚାଲିଥିଲା ବା ଚାଲୁ ରହିଥିଲା। ଏହା ସହିତ ଗୋଟେ ବା କେଉଁଠି କେଉଁ କେଉଁ ଜାଗାରେ ଦୁଇଟି ବିଷୟର ପରୀକ୍ଷା ବାକି ଅଛି। ପରିସ୍ଥିତି ଯେଉଁ ଆପଣଙ୍କର ଯେଉଁ ପରିସ୍ଥିତି ଚାଲିଛି, କରୋନା ଭାଇରସର ପ୍ରଭାବ ଲାଗି ରହିଛି, ଏପ୍ରିଲ 14 ତାରିଖ ପରେ ଯାହାକି ଯଦି ସୁଧାରିଯାଏ, ତେବେ ଆପଣଙ୍କର ଖୁବ୍ ଶୀଘ୍ର ନବମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା କରାଯିବ। କିନ୍ତୁ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେଇ ପିଲାମାନଙ୍କୁ ପାସ୍ ବୋଲି ସରକାର ବର୍ତ୍ତମାନ ସମୟରେ ଘୋଷଣା କରିସାରିଛନ୍ତି। କିନ୍ତୁ ନବମ ଶ୍ରେଣୀଙ୍କର ଯେଉଁ ବିଚାର ବିମର୍ଶ ଲାଗି ରହିଛି, କାହିଁକିନା ନବମ ଶ୍ରେଣୀ ପିଲାଙ୍କର ଆଉ ଦୁଇଟି, କେତେଟା ଜାଗାରେ ଦୁଇଟି ଏବଂ କେଉଁ କେଉଁ ଜାଗାରେ ଗୋଟିଏ ପରୀକ୍ଷା ବାକି ଅଛି। ଏବଂ ସେଇ ଗୋଟିଏ ମାନେ ଯେହେତୁ ଆପଣଙ୍କର ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଲଗା ଅଛି ଏବଂ ଯଦି ପରିସ୍ଥିତି ସୁଧରିଯାଏ, ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କର ସ୍କୁଲ ଖୋଲିଯିବ ଏବଂ ଆପଣଙ୍କର ପରୀକ୍ଷା ହେଇଯିବ। ଯେଉଁମାନେ ନବମ ଶ୍ରେଣୀ ପଢ଼ୁଛନ୍ତି, ସେଇ ପିଲାଙ୍କର ପରୀକ୍ଷା କରାଯିବ ଏବଂ ପରୀକ୍ଷା କଲା ପରେ ସେମାନଙ୍କର ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବ, ଯାହାକି ଉଚ୍ଚଶିକ୍ଷା ବିଭାଗର ସୂଚନା ଅନୁସାରେ। ଫ୍ରେଣ୍ଡସ୍, ଏହା ସହିତ ଯେଉଁ ପିଲାମାନେ ପଢ଼ୁଥିଲେ କ'ଣ ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିଲେ, ସେମାନଙ୍କୁ ଓଡ଼ିଶା ସରକାର ପୋଷାକ ଯୋଗାଇବା ପାଇଁ ଖାଦ୍ୟ ବ୍ୟବସ୍ଥା ରଖିଥିଲେ ଏବଂ ସେମାନଙ୍କୁ ଗୋଟେ କୁପନ୍ ସ୍କୁଲରେ ମିଳିସାରିଛି। ସେମାନଙ୍କୁ ଖୁବ୍ ଜଲ୍ଦି ସେମାନଙ୍କର ମଧ୍ୟାହ୍ନ ଭୋଜନର ଚାଉଳ ନିକଟସ୍ଥ କଣ୍ଟ୍ରୋଲ ଦୋକାନରୁ ମିଳିଯିବ, ଯାହାକି ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ସମୀର ରଞ୍ଜନ ଦାସ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। Thank you, take care.